ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ନୂତନ ବଜେଟ୍ରେ ସୁନା ଓ ରୂପାର କଷ୍ଟମ ଡ୍ୟୁଟିରେ ହ୍ରାସ ହୋଇଥିବାରୁ ସୁନା ଓ ରୂପାର ଦାମରେ ହ୍ରାସ ପରିଲକ୍ଷିତ ହେଉଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଗତ 3 ଦିନ ମଧ୍ୟରେ 10 ଗ୍ରାମ ସୁନାର ମୂଲ୍ୟ 5,000 କମିଥିବା ବେଳେ 1 କେଜି ରୂପାର ମୂଲ୍ୟରେ 6,400 ଟଙ୍କା ହ୍ରାସ ଘଟିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ପୂର୍ବରୁ ଯେଉଁଟା କଷ୍ଟମ ଡ୍ୟୁଟି 15% ଥିଲା, ସେଇଟା ଏବେ ହ୍ରାସ କରାହେଇକି 6% ହେଇଛି। ସେଥିପାଇଁ ସୁନା ରୂପା ଦାମରେ ଏତେ ହ୍ରାସ ଦେଖିବାକୁ ମିଳୁଛି। ଯଦି ଆମେ ଗତକାଲି କଥା କହିବା, ତାହେଲେ 24 କ୍ୟାରେଟ୍ର 10 ଗ୍ରାମ ସୁନା ଦାମ 974 ଟଙ୍କା ହ୍ରାସ ପାଇ 68,177 ଟଙ୍କାରେ ପହଞ୍ଚିଛି। ଜୁଲାଇ 23ରେ ଏଥିରେ 3,616 ଟଙ୍କା ହ୍ରାସ ପାଇଥିବା ବେଳେ ଜୁଲାଇ 24ରେ 451 ଟଙ୍କା ହ୍ରାସ ପାଇଥିଲା। ଅନ୍ୟପଟେ ରୂପା ମଧ୍ୟ ହ୍ରାସ ପାଉଛି। ଯେମିତିକି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ରୂପା ଗତକାଲି ପ୍ରତି କିଲୋଗ୍ରାମ 3,061 ଟଙ୍କା ହ୍ରାସ ପାଇ 81,801 ଟଙ୍କାରେ ପହଞ୍ଚିଛି। ହେଲେ ଏବେ ଯେହେତୁ ସୁନାର ଆଉ ରୂପାର ଦର ହ୍ରାସ ପାଇଛି, ତାହେଲେ ଆଗାମୀ ଦିନରେ ସୁନାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏବେ ସୁନା ରୂପା ମୂଲ୍ୟରେ ଯେଉଁ ହ୍ରାସ ଦେଖିବାକୁ ମିଳିଛି, ତାହାକୁ ଡ୍ୟୁଟି ଆଡ଼ଜଷ୍ଟମେଣ୍ଟ କୁହାଯାଇପାରିବ। କିଛି ଦିନ ସୁନା ଦାମ ହ୍ରାସ ପାଇଲେ ମଧ୍ୟ ତାହା ପୁଣି ଥରେ କଭର ହୋଇଯିବ। ଆମେରିକାରେ ନିର୍ବାଚନ ଏବଂ ବିଶ୍ୱରେ ଦେଖାଦେଇଥିବା ଅସ୍ଥିରତାକୁ ଦେଖିଲେ ସୁନା ରୂପା ମୂଲ୍ୟ ବହୁ ଅଧିକ ଖସିବାରର ସମ୍ଭାବନା ନାହିଁ। ତେଣୁ ସୁନା କିଣିବା ପାଇଁ ଏହା ଏକ ଭଲ ସୁଯୋଗ ବୋଲି ବହୁ ଜଣ ମତ ଦେଉଛନ୍ତି ଆଉ କହୁଛନ୍ତି କି ଚଳିତ ବର୍ଷ ସୁନାର ଦାମ 10 ଗ୍ରାମ ପ୍ରତି 8,000 ଟଙ୍କା ଯାଏ ବୃଦ୍ଧି ଘଟି। ଆମେରିକାରେ ନିର୍ବାଚନ ଏବଂ ବିଶ୍ୱରେ ଦେଖାଯାଇଥିବା ଅସ୍ଥିରତାକୁ ଦେଖିଲେ ସୁନା ରୂପା ମୂଲ୍ୟ ବହୁ ଅଧିକ ଖସିବାର ସମ୍ଭାବନା ନାହିଁ। ତେଣୁ ସୁନା କିଣା ପାଇଁ ଏବେ ଏକ ଭଲ ସୁଯୋଗ ବୋଲି ସମସ୍ତେ ମତ ଦେଇଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଚଳିତ ବର୍ଷ ସୁନାର ଦାମ 10 ଗ୍ରାମ ପ୍ରତି 8,000 ଟଙ୍କା ଯାଏ ବୃଦ୍ଧି ଘଟିଥିଲା। ତେବେ ଯେହେତୁ ଏବେ ସୁନାର ଦାମ ଖସିଛି, ତେବେ ଗ୍ରାହକମାନେ ଉତ୍ସାହିତ ହେଉଛନ୍ତି ସୁନା ଓ ରୂପା କିଣିବାକୁ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।